ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଫ୍ରେଣ୍ଡସ୍, ମୁଇଁ ଧୁଇବି ବାଲ୍, ହେଥିର୍ଲାଗି ତାର୍ ଆଗ୍ଲୁନୁ ମୁଇଁ ଲଗଉଛେଁ ଏଲୋଭେରା। ଏଲୋଭେରା ଲଗାଲେ ବାଲ୍ ବଢ଼୍ସି। ମୁଇଁ ଭିଡ଼ିଓରେ ବି ଆପଣମାନଙ୍କୁ ସେୟାର କରିଥିଲି। ଆପଣମାନେ ବି ଏଲୋଭେରା ଲଗଉନ୍। ମୁଇଁ ଏଲୋଭେରା ଚାରିଆଡ଼େ ବାଲ୍ର ଲଗେଇଦେବି, କାହିଁକି ମୋର୍ ବାଲ୍ ଟିକେ ଲମ୍ବା ଅଛି, ତ ବେଶୀ ଟିକେ ଏଲୋଭେରା ଦରକାର। ମୋର୍ ଏଲୋଭେରାର ଗଛ ବି ଅଛେ, ଆପଣମାନେ ଜାଣିଥିବେ। ଗଛ ଅଛେ, ହେଥିର୍ ଲାଗି ବୋଲିକିରି ମତେ ବହୁତ ଆସାନ ହେସି ଏଲୋଭେରା ଲଗାବାର୍ ଲାଗି। ଏଲୋଭେରା ଚାରିଆଡ଼େ ଲଗେଇ ସାରିଲା ପରେ ମୁଇଁ ଟିକେ ଟାଇମ୍ ରଖିଦେମି ଆଉ ଘରର୍ ଯେନ୍ ବାକି ସବୁ କାମ୍ ଯେନ୍ ଥିସି ମୋର୍, ଝାଡ଼ୁ ପୋଛା, ବର୍ତନ ବଗେରା ସବୁ ନିପଟାବି। ବାଲ୍କେ ଶୁଖବାର୍ ଲାଗି ତାହାକେ ଛାଡ଼ିଦେବି ଏଲୋଭେରା ଦେଇକିରି। ତାପରେ ପଛେ ମୁଇଁ ମୁଡ଼୍ ଧୋଇବି।
ମୁଇଁ ଏବେ ଏଲୋଭେରା ସବୁ ସାଇଡ଼୍ରେ ଲଗେଇ ସାରିଦେଲିନ ଆଉ ଏବେ ଟିକେ ଏନ୍ତା ମସାଜ କରବି। ଆପଣମାନେ ବି ଯଦି ମୁଡ଼୍ ଧୋଇବାର ଆଗ୍ଲୁନୁ ଏଲୋଭେରା ଲଗାବେ ବେଲେ ଟିକେ ଚମ୍ପି କରବେ, ମୁଇଁ ଯେନ୍ତା କରୁଛେ ଏନ୍ତା ମସାଜ ଟିକେ କରବେ, ଯେନ୍ତାକି ବ୍ଲଡ଼ ସର୍କୁଲେସନ୍ ତେଜ ହେବା ଆଉ ଆପଣଙ୍କର ବାଲ୍ ଗ୍ରୋ କରବା। ଆଉ ଏଲୋଭେରା ଜରୁର ଲଗାବେ। ମୁଇଁ ଭିଡ଼ିଓରେ ବି ଆପଣମାନଙ୍କୁ ସେୟାର କରିଛେଁ, ଗୋଟେ ଭିଡ଼ିଓ ବନେଇଛେଁ ହେୟାର ଗ୍ରୋ କେନ୍ତା ହେସି କହିକିରି। ସେଇଟା ମୁଇଁ ତାର ତଲେ ଡେସ୍କ୍ରିପସନ୍ରେ ଡାଲିଦେବି, ଯାଇକିରି ଆପଣମାନେ ଜରୁର ଦେଖିବେ। ଆପଣମାନେ ବି ମୋର୍ ଲେଖେ ଲମ୍ବା ବାଲ୍ ବଢ଼େଇ ପାରବେ। ଫ୍ରେଣ୍ଡସ୍, ଛୁଆ ବେଲର୍ ଦିନ ସୋର୍ ପଲେଇ ଆସୁଛେ, ଯେନ୍ତାକି ଅଜା ଆଈ ମାନେ କେନ୍ତା ଚମ୍ପି କରୁଥିଲେ, ଆ ତେଲ୍ ଲଗେଇଦେମି କହନ୍ ଆଉ ବାଲେ ତେଲ୍ ପୁରା ବୁଥବୁଥାନୁ ଲଗେଇ ଦିଅନ୍ ଆଉ ଏନ୍ତା ଏନ୍ତା ମସାଜ କରନ୍। ଛୋଟ ବେଲର୍ ବାଲ୍ ଲେକିନ୍ ବହୁତ ଘନା ଆଉ ମୋଟା ବହୁତ ଥିଲା ସବକିର ରାଏନି, କାଏଁଯେ କି ହେ ଟାଇମ୍ରେ ଗୋଟେ କଥା ମନେ ଅଛେ କି ହେ ଟାଇମ୍ରେ ଆମର୍ ଆଈ ମାନେ ତେଲ୍ ଲଗନ୍ ଆଉ ଏନ୍ତା ଟାଇପ୍ର ମସାଜ କରନ୍, ହେଥିର୍ ଲାଗି ବୋଲି ଆମର୍ ବାଲ୍ଟା ଟିକେ ମୋଟା ଥିଲା ବି ଆଉ କଲିଆ ବି ଥିଲା। ହେଥିର୍ ଲାଗି ଏଛିନି ମୁଇଁ ସେ ଜିନିଷଟା ଆପ୍ଲାଏ କରୁଛେଁ ଆଉ ଏନ୍ତା ଚମ୍ପି କର୍ସିଁ। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ମୁଇଁ କେନ୍ ଫେସ୍ ୱାଶ୍ ୟୁଜ୍ କର୍ସିଁ। ତ ଦେଖୁନ୍, ମୁଇଁ ଇ ଫେସ୍ ୱାଶ୍ ୟୁଜ୍ କର୍ସିଁ, କ୍ଲିନ୍ ଆଣ୍ଡ କ୍ଲିୟର୍। ମତେ ଇ ଫେସ୍ ୱାଶ୍ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଲାଗ୍ସି ମୁହଁ ଧୋଇ ସାରିଲା ପରେ ବଢ଼ିଆ ସ୍ମେଲ୍ ବି ଆଏସି ତାର୍ ଆଉ ସ୍କିନ୍ଟା ଗ୍ଲୋ କଲା ଲେଖେ ଲାଗ୍ସି ମତେ, ଫ୍ରେଶ୍ ଲାଗ୍ସି ପୁରା। କାହିଁ ବାହାରୁ ଆଏସି ତ ଫେସ୍ ୱାଶ୍ ୟୁଜ୍ କର୍ସି, ଶୁଇଲା ଆଗ୍ଲୁନୁ ମୁଇଁ ଫେସ୍ ୱାଶ୍ ୟୁଜ୍ କର୍ସି। ସବୁବେଲେ ମୁହଁକେ କ୍ଲିନ୍ କରବାଟା ଜରୁରୀ ଏ, କାହିଁକି ଆଜିକାଲିର ଦିନରେ ଯେନ୍ ପଲ୍ୟୁସନ୍ ହଉଛେ, ତ କିନ୍ତୁ ବାହାରୁ ଆସିଲା ପରେ ତ ଆମକୁ ଫେସ୍ ୱାଶ୍ ତ କରବାର ଜରୁରୀ ଏ। ଅଲଗା ଅଲଗା ଫେସ୍ ୱାଶ୍ ବିଲକୁଲ ବି ୟୁଜ୍ ନି କରବେ। ଆପଣମାନେ ଯେନ୍ ଫେସ୍ ୱାଶ୍ ୟୁଜ୍ କରୁଛନ୍, ସେ ଗୁଟେ ହିଁ ଫେସ୍ ୱାଶ୍ ୟୁଜ୍ କରବେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫେସ୍ ୱାଶ୍ ବିଲକୁଲ ବି ଟ୍ରାଏ ନି କରବେ। ମୁଇଁ ଗୁଟେ ହିଁ ଫେସ୍ ୱାଶ୍ ୟୁଜ୍ କର୍ସି, ଅଲଗା ଅଲଗା ଫେସ୍ ୱାଶ୍ ମୁଇଁ ଟ୍ରାଏ ବି ନି କରେ କି କେନ୍ତା ଲାଗ୍ସି, କାଣା ହେସି। ନିଜର ସ୍କିନ୍ ଏତେ ସେନ୍ସିଟିଭ୍ ଏ, ନିଜର ଫେସ୍ ଏରିଆଟା, ସେତିକି କିଛି ରିସ୍କ ନେବାର୍ ଦରକାର ନିନ। ଏଥିଲାଗି ଗୁଟେ ହିଁ ସେ ଫେସ୍ ୱାଶ୍ ୟୁଜ୍ କରୁନ୍, ଗୁଟେ ଆପଣମାନେ ସାମ୍ପୁ ୟୁଜ୍ କରୁନ୍।
ମୁଇଁ ଏଲୋଭେରା ଲଗେଇ ସାରିଲା ପରେ ଟିକେ ଟାଇମ୍ ଗଲା, ଘରର ସବୁ କାମ ଧାମ ସବୁ ସାରିଲା ପରେ ମୁଇଁ ଗାଧି ଗଲି ଆଉ ବାଲ୍କେ ଧୁଇଲି। ବାଲ୍ ଏବେ ଶୁଖିଗଲାନ ପୁରା। ଏବେ ବାଲ୍ ଯେହେତୁ ଶୁଖିଗଲାନ, ମୁଇଁ ଭିଡ଼ିଓରେ ବି ଆପଣମାନଙ୍କୁ ବତେଇଥିଲି କି ବାଲ୍ ଶୁଖିଲା ପରେ ଆପଣମାନେ କାଣା କରିବେ ଯେ ଡେଣ୍ଡ୍ରଫ୍ ନି ହେ କହିକିରି। ତ ସେଇଟା ମୁଇଁ ଏବେ ଆପ୍ଲାଏ କରୁଛେଁ। ମୁଇଁ ଲଗାମି ନଡ଼ିଆ ତେଲ୍। ନଡ଼ିଆ ତେଲ୍ ଆପଣମାନେ ବି ୟୁଜ୍ କରୁନ୍। ନଡ଼ିଆ ତେଲ୍ ବାଲ୍ ଲାଗି ବହୁତ ବଢ଼ିଆ ଏ। ଅଲଗା ଅଲଗାଟା ୟୁଜ୍ କରବାର୍ ଅପେକ୍ଷା ଗୋଟେ ହିଁ ତେଲ୍ ୟୁଜ୍ କରୁନ୍। ମୁଇଁ ଯେହେତୁ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି। ଦେଖୁନ୍, କମ୍ ତେଲ୍ ନଉନ୍। ମୁଇଁ କେତେ କମ୍ ତେଲ୍ ନେଇଛେଁ, ମୋର୍ ହାତେ ଜଷ୍ଟ ଟିକେ ଲାଗଲା ଟାଇପ୍ର, ବେଶୀ ବି ନି ଲଗାବେ। ଆମେ ମାନେ କିଏ ବେଶୀ ଲଗାସି ତେଲ୍, ସେଟା ଫେର୍ ମୁଡ଼୍ ଧୋଇ ସାରିଲା ପରେ, କାହିଁକି ଚିପଚିପା ହେଇଯିବା। ହେଥିର୍ଲାଗି ବୋଲିକିରି କମ୍ କମ୍ ଟିକେ ତେଲ୍ ନେବେ ଆଉ ଜଡ଼ରେ ମୁଇଁ ଯେନ୍ତା ଲଗଉଛେଁ, ଟିକେ ଟିକେ ଜଡ଼ରେ ଖାଲି ଲଗେଇଦେବେ। ବିଲକୁଲ ବାଲେ ପୁରା ତଲଦି ନି ଲଗାବେ, ଜଡ଼ ମାନକେ ଟିକେ ଟିକେ ଲଗେଇଦେବେ। ମୁଇଁ ଯେନ୍ତା ସବୁ ଫାଲ୍ଦି ଟିକେ ଟିକେ ଲଗଉଛେ, ହେନ୍ତା ସବୁ ସାଇଡ଼୍ରେ ଜଷ୍ଟ ଟିକେ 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 ଲଗାବେ ଆଉ ମସାଜ କରବେ। ଆଉ ଗୋଟେ ମୋର୍ ଭିଡ଼ିଓ ଯେନ୍ ହେୟାର ଗ୍ରୋ କେନ୍ତା ହେସି, କେନ୍ତା ହେଲେ ବାଲ୍ ବଢ଼ସି, ମୁଇଁ କେନ୍ତା କରି ବାଲ୍ ବଢ଼ିଛେଁ, ସେ ଭିଡ଼ିଓ ମୁଇଁ ଅଲରେଡ଼ି ବନେଇ ସାରିଲିନ। ଯଦି ଆପଣମାନେ ଦେଖି ତ ଜରୁର ସେ ଭିଡ଼ିଓକେ ଯାଇକିରି ଦେଖିବେ, କାଏଁଯେ କି ସେ ଭିଡ଼ିଓରେ ହିଁ ଜାନିପାରବେ ମୋର୍ ବାଲ୍କେ ମୁଇଁ କେନ୍ତା କରି କେୟାର କରିକି ରଖିଛେଁ। ଆଉ ବହୁତ ସିମ୍ପଲ୍ ତରିକେ ସେ କାଣା କାଣା ୟୁଜ୍ କରବେ, କାଣା କାଣା ଲଗାବେ, କେନ୍ ସାମ୍ପୁ ୟୁଜ୍ କରବେ, କେନ୍ ତେଲ୍ ୟୁଜ୍ କରବେ, ସବୁ ମୁଇଁ ଭିଡ଼ିଓରେ ବତେଇଛେଁ। ଭିଡ଼ିଓକେ ଜରୁର ଦେଖିବେ। ମୋର୍ ତେଲ୍ ଲଗାବାରଟା କମ୍ପ୍ଲିଟ୍ ହେଇଗଲାନ। ମୁଇଁ ବାଲେ ତେଲ୍ ଲଗେଇ ସାରିଦେଲିନ, ଲେକିନ୍ ତଲଦି ବିଲକୁଲ ବି ମୁଇଁ ନି ଲଗେଇ।
ତେଲ୍ ଲଗେଇ ସାରିଲା ପରେ ମୁଇଁ ବଢ଼ିଆ କରି ବାଲ୍କେ ବାନ୍ଧି କରି ରଖିଦେଲି ନ। ଦେଖୁନ୍, ବେନି କସି ଦେଇଛେଁ, କାହିଁ ବାହାରଦି ତ ଯିବାର୍ ନିନ ବେଲେ ଭଲ୍ କରି ବାଲ୍କେ ବାନ୍ଧି ଦେସି ବୋଲି ଭାବଲି। ମୁଇଁ ଏବେ ଆପଣମାନଙ୍କୁ ଦେଖଉଛେଁ ମୋର୍ ମେକଅପ୍ ସାମାନ। ମୋର୍ ଦୁଇଟା ଡ୍ରେସିଂ ଟେବୁଲ୍ ଅଛେ, ଫୁଲ୍ ହେଇଯାଇଛେ, ଖାଲି ମୋର୍ ମେକଅପ୍ ସାମାନ ରଖିକିରି ଦେଖଉଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଇ ସବୁ ହେଲା ମୋର୍ ମେକଅପ୍ ସାମାନ। ଇ ଦୁଇଟା ଡବା ମୁଇଁ ଘିନିଥିଲି ଫ୍ଲିପକାର୍ଟରୁ। କେନ୍ତି ବାହାରଦି ଗଲେ ୟୁଜ୍ କର୍ମି କହିକିରି। ମୁଇଁ ଯେନ୍ତା ଯାଇଥିଲି ଲୋନାଭଲା, ମହାବଲେଶ୍ୱର, ଅଲିବାଗ, ତ ଇ କିଟ୍ ମୁଇଁ ବକ୍ସ ଧରିକି ଯାଇଥିଲି। ଇଥି ସବୁ ଯେତେ ଭିତରେ ଭରିଦେଲେ ଆସାନୀ ହେସି ଲଗାବାର୍ ଲାଗି। କେତେ ଯଦି ବାହାରେ ଯଦି ରଖ୍ମି ବେଲେ କେନ୍ଟା ଯଦି ଖୁଲିଯିବା, ମୋର୍ ପର୍ସ ପୁରା ଖରାପ ହେଇଯିବା। ହେଥିର୍ଲାଗି ଗୋଟେ ବକ୍ସରେ ମୁଇଁ ରଖିଥିସି। ଟ୍ରେନ୍ ଥି ବି ଗଲେ ସୁବିଧା ହେସି। ଇଟା ଦେଖୁନ୍, ଆଇସାଇଡୋ ର ଚିକଚିକି ବାଲା ଆଇସାଡୋ। ଆଉ ଇଟା ମୁଇଁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି। ସବୁ ସାମାନ ଘରେ ରଖିଥିବାର କଥା। ବାଇଚାନ୍ସ ଯଦି କେନ୍ତି ଯିବାର ଅଛେ, ଓକେଜନ୍ ହେଇଗଲା, କାହାର ବିହାଘର, ତ ବୋଲିକେ କାମ ଆଏସି। ଇଟା ବ୍ଲେଣ୍ଡର, ପତା ଥି ଲଗାସନ୍ଟା। ଇଟା ମୁଇଁ ବଡ଼ଟେ ଆଇସାଡୋ ଅର୍ଡ଼ର କରିଥିଲି ଫ୍ଲିପକାର୍ଟଥୁ। ମୁଇଁ ପ୍ରାୟ ଜିନିଷ୍ ଫ୍ଲିପକାର୍ଟଥୁ ହିଁ ଅର୍ଡ଼ର କର୍ସି। ମତେ ଫ୍ଲିପକାର୍ଟର ପ୍ରଡ଼କ୍ଟ ମାନେ ବହୁତ ବଢ଼ିଆ ଲାଗ୍ସି। ସାଙ୍ଗେ ସାଙ୍ଗେ କାହାର ବିହାଘର ଗଲେ ତ ଇ ସବୁ ଜିନିଷ୍ ଖୋଜବାର୍ ଲାଗି ମୁସ୍କିଲ୍ ହେସି। ହେଥିର୍ଲାଗି ସବୁ ଯେତେ ଘିନିକି ରଖି ପକେଇଥିବାର୍ କଥା ବୋଲି ମୁଇଁ ଭାବ୍ସି, ଆଉ ସବୁ ଜିନିଷ୍ ରଖି ପକେଇଛେଁ। କେତେ ସାରା ଇଟା ମେକଅପ୍ ସାମାନ ମାନ ଗଦେ ଗଦେ ରଖିଦେଇଛେଁ, ଲେକିନ୍ ମୁଇଁ ହେତେ ବେଶୀ ୟୁଜ୍ ନି କରେ। କେନ୍ତି ବାହାରଦି ଗଲେ ହିଁ ୟୁଜ୍ କର୍ସି। ଯେନ୍ତାକି ପୁନେ ଯାଇଥିଲି ଆଉ ପୁରୀ ଯାଇଥିଲି ବେଲ୍କେ ଇ ସବୁ ସାମାନ ମୁଇଁ ୟୁଜ୍ କର୍ସି। ନହେଲେ ମୁମ୍ବାଇର ଇ ମାର୍କେଟ୍ ଗଲେ ମୁଇଁ ଇ ସବୁ ଜିନିଷ୍ ୟୁଜ୍ ନି କରେ। ହାଲାକି ଇଟା ଗୋଟେ ଦେଖୁନ୍, ଆଇବ୍ରୋ ଥି ଲଗାସନ୍। ଇଟା ଗଜରା ମୁଇଁ ଦୁଇଟା ଘିନିକିରି ଆନିଛେଁ। ଆଉ ଇଟା ହଉଛେ ଟ୍ରାଡିସନାଲ୍ କମରବନ୍ଦ। ମୁଇଁ ଭାବୁଛେଁ କେଦିନ ମୁଇଁ ଟ୍ରାଡିସନାଲ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗେଟଅପ୍ କର୍ମି କହିକିରି। ହେଥିର୍ଲାଗି ସବୁ କମରବନ୍ଦ, କାନରଟା, ମାଲି ସବୁ ଘିନିକିରି ରଖିଦେଇଛେଁ, ଅଲରେଡ଼ି ଥୁଆ ହେଇଛେ ସେଟା। ଇଟା ମୁଇଁ ଫ୍ଲିପକାର୍ଟଥୁ ଅର୍ଡ଼ର କରିଥିଲି, ଫିଲିପ୍ସ। ଦେଖୁନ୍, କହୁଛେ ପରେ ସବୁ ଜିନିଷ୍ ମୁଇଁ ଫ୍ଲିପକାର୍ଟଥୁ ହିଁ ଅର୍ଡ଼ର କର୍ସି। ଆଉ ଇଟା ହଉଛେ ଅଣ୍ଟାଥି ଲଗାସନ୍ଟା ବେଲ୍ଟ, ଯେନ୍ଟାକି ମୁଇଁ ଏବେ ତକ୍ ବି ୟୁଜ୍ ନୁହେଁ କରେ। ମୁମ୍ବାଇରେ ଅଛେଁ ତ କିଛି ଏନ୍ତା ଟାଇମ୍ ବି ନୁହେଁ ମିଲେ ମତେ ଇଟା ପିନ୍ଧବାର୍ ଲାଗି। ଘରକେ ଗଲେ ମୁଇଁ ୟୁଜ୍ ଜରୁର କର୍ମି କେନ୍ ଦିନକର୍। ହେଥିର୍ଲାଗି ଇଟା ଘିନିକିରି ରଖିଦେଇଛେଁ। ଇଟା ବି ମୁଇଁ ଫ୍ଲିପକାର୍ଟଥୁ ହିଁ ଅର୍ଡ଼ର କରିଥିଲି। ଆଗ୍ଲେନୁ ମୁଇଁ କହିଦଉଛେଁ ମୁଇଁ କେନ୍ କେନ୍ନୁ ଅର୍ଡ଼ର କରିଥିଲି, ନହେଲେ ପଛେ ମତେ କମେଣ୍ଟ କରିକି କହେବାର୍ ଲାଗି ପଡ଼ବା କି ମତେ ପଚରାବେ କେନୁ ଅର୍ଡ଼ର କରିଥିଲୁ କହିକିରି। ଇଟା ହଉଛେ ଷ୍ଟ୍ରେଟନର୍। ଇଟା ବି ମୁଇଁ ଫ୍ଲିପକାର୍ଟଥୁ ଅର୍ଡ଼ର କରିଥିଲି। ଇଟା ଖୋସା ଥି ଲଗାସନ୍ଟା। ଇଟା କହିଲି ପରେ ଇଟା ବାଲେ ଲଗାସନ୍, ଟ୍ରାଡିସନାଲ୍ ଯେନ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର। ସବୁ ଜିନିଷ୍ ଘିନି ଘିନିକିରି ମୁଇଁ ରଖିଦେଇଛେଁ। ଇ ଭିତରେ ମୋର୍ ମାଲି, କାନରଟା ନା ଗୁଡ଼ରଟା ସବୁ ଯେତେ ଇ ଭିତରେ ମୁଇଁ ଷ୍ଟୋର୍ କରିକି ରଖିଦେଇଛେଁ। ଏନ୍ତା କେନ୍ ଜାଗାଥି ରଖ୍ମି ସାଇତି ସାଇତି କରି ସୁଚି ନି ପାର୍ଲି। ହେଥିର୍ଲାଗି ଗୁଟେ ବକ୍ସ ଥି ପଲିଥିନ୍ ଥି ପ୍ୟାକ୍ କରିକିରି ସବୁ ଭରି ଦେଇଛେଁ। ଯେଭେ ବାହାରସି ରେଡ଼ି ହେଇକିରି, ତେଭେ ଗୁଟେ ଗୁଟେ କରି ଭରାସି ଆଉ ସେଟା ପିନ୍ଧିକିରି ଫେର୍ ଇ ଭିତରେ ଭରିଦେସି। ଗୁଟେ ଗୁଟେ କାଗଜ ଥି ମୁଇଁ ଗୁରେଇ ଦେଇଛେଁ, କାଏଁ ଯେ କି ମୁର୍ଚା ନି ଚରେ କହିକିରି। ହେଥିର୍ଲାଗି କାଗଜ ଥି ଗୁରେଇକିରି ପଲିଥିନ୍ ଥି ଭରି ଦେଇଛେଁ। କ୍ଲଚର୍, ଶାଢ଼ୀ କ୍ଲିପ୍, ଇ ସବୁ ଜିନିଷ୍ ଇ ଭିତରେ ଭରି ଦେଇଛେଁ। ମୋର୍ ଦୁଇଟା ଡ୍ରେସିଂ ଟେବୁଲ୍ ପୁରା ଫୁଲ୍ ହେଇଯାଇଛେ। ଇଟା ଗୋଟେ ବକ୍ସ ଏ। ଇଟା ବି ମୁଇଁ ଅର୍ଡ଼ର କରିଥିଲି। ମୁଇଁ ଯେତେବେଲେ ପୁରୀ ଯାଇଥିଲି, ଇ ବକ୍ସ ନେଇକିରି ଯାଇଥିଲି। ଭିତରେ ସବୁ ମେକଅପ୍ ସାମାନ ଧରେଇ ଯାଏସି। ଦେଖୁନ୍, କେତେ ବଡ଼ ସ୍ପେସ୍ ଅଛେ।
ଇଟା ମୋର୍ ବିହା ବେଲେ ମୁଇଁ ପିନ୍ଧିଥିଲି। ଇଟା ଝୁମକା ଅଛି, ବହୁତ ଲମ୍ବା ଇୟରିଙ୍ଗସ୍ ଏଇଟା। ଇଟା ହ୍ୱାଇଟ୍ କଲର୍ର ଗୋଟେ ମାଲି ଆଉ ଇଟା ଗୋଟେ ଗୋଲ୍ଡେନ୍ କଲର୍ର ମାଲି। ଇଟା ବି ମୁଇଁ ପିନ୍ଧି ସାରିଲିନ। ଇ ସବୁ ଇଟା ଇୟରିଙ୍ଗସ୍, ଇଟା ବି ଗୋଟେ ଇୟରିଙ୍ଗସ୍। ଏଟା ବ୍ୟାଗ୍ ବାଲେ ଲଗାସନ୍ କ୍ଲିପ୍। ଇଟା ଇୟରିଙ୍ଗସ୍। ଇଟା କମରବନ୍ଦ ଏ। କମରବନ୍ଦ ମୁଇଁ ଘିନିଥିଲି
ପିନ୍ଧି ବି ଥିଲି, ନୂଆଖାଇ ବେଲକେ ପିନ୍ଧିଥିଲି। ଇଟା ଦେଖୁନ୍, ଏତେ ବଡ଼ ଇୟରିଙ୍ଗସ୍। ଇଟା ଦିନେ ବି ମୁଇଁ ନୁହେଁ ପିନ୍ଧେ, କେବେ ପିନ୍ଧମି କିଆନେ। ଏଇଟା ମାଲି ଆଉ ଇ ମୟୂର ବାଲା ଏଇଟା ଶାଢ଼ୀ କ୍ଲିପ୍ ମତେ ବହୁତ ବଢ଼ିଆ ଲାଗ୍ସି। ଏଇଟା ବି ଗୋଟେ ଶାଢ଼ୀ କ୍ଲିପ୍ ଆଉ ଏଇଟା ରେଡ୍ କଲର୍ ଇୟରିଙ୍ଗସ୍। ଏଇଟା ମାଲି ଏ ର ଦେଖୁଛେ ଭଲ୍ କରି ଆପଣମାନଙ୍କୁ। ଦେଖୁନ୍, ଏତେ ଲମ୍ବା ମାଲି ମତେ ସବୁଥିରୁ ବେଶୀ ପସନ୍ଦ ଲାଗ୍ସି। ଦେଖୁନ୍ ଇୟରିଙ୍ଗସ୍, କେଡ଼େ ବଡ଼ ଇୟରିଙ୍ଗସ୍। ଇଟା ଲଗାଲେ ଏନ୍ତା ଲାଗ୍ସି କି କାନ୍ ଝୁଲିଗଲା ଲେଖେ। ମୁଇଁ ଇଟା ବି ଥରେ ପିନ୍ଧିଛେଁ, ମତେ ବହୁତ ବଢ଼ିଆ ଲାଗ୍ସି ଏତେ ବଡ଼ ବଡ଼ ଇୟରିଙ୍ଗସ୍। ଏଥିର୍ଲାଗି ଯେଭେ ଗଲେ କେନ୍ କେନ୍କେ ମୁଇଁ ଜରୁର ଘିନ୍ସି। ଇଟା ଦୁଇଟା ଇୟରିଙ୍ଗସ୍ ଆଉ ଇଟା ତାର୍ ମାଙ୍ଗ ଟିକା। ଇଟା ଲେହେଙ୍ଗାଥି ପିନ୍ଧଲେ ବେଶୀ ସୁନ୍ଦର ଦେଖାଯିବା ଏନି। ଆଉ ଏଇଟା ତ ମୁଇଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ଦେଲିନ। ଏଇଟା ମାଲି, ଏ ଶାଢ଼ୀରେ ପିନ୍ଧିଲେ ଭଲ ଦେଖାଯିବା। ଠିକ୍ କାଏଁ ଖଜାନା। ଏଠି ଖାଲି ଚୁଡ଼ି ମାନ ରଖିଦେଇଛେଁ। ଚୁଡ଼ି ମାନ ବି ମୁଇଁ କାଗଜ ଥି ଗୁଡ଼େ ଗୁଡ଼େ ରଖିଦେଇଛେଁ ଏଥି, କାହିଁ ଖରାପ ନି ହଉ କହିକିରି। ଗୁଟେ ଡ୍ର ପୁରା ଏଥି ଭରିଛେ। କାଣା ଆଉ ଦେଖାମି ଆପଣମାନଙ୍କୁ, ସବୁ କାନରଟା ନାକରଟା ସବୁ ପଡ଼ିଛି ଭିତରେ। ଦେଖୁନ୍, ଇଟା ବାଲେ ଲଗାସନଟା। ଏ ଜିନିଷ ଦେଖୁନ୍, ଏଇଟା ବି ମୁଇଁ ଥରେ ପିନ୍ଧିଛେଁ, ଦିୱାଲି ବେଲକେ ପିନ୍ଧିଥିଲି ଏଇଟା। ଏଇଟା ମାଲି, ଇ ମାଲି ମତେ ସବୁଥିରୁ ବଢ଼ିଆ ଲାଗ୍ସି। ମୁମ୍ବାଇରେ ସଣ୍ଡେ ମାର୍କେଟ ହେଲେ ମୁଇଁ ପଲେଇ ଯାଏସି ଆଉ ଏନ୍ତା ସାମାନ ମାନ ଘିନିକିରି ଆନ୍ସି। ମୁଇଁ କହିଥିଲି ନା ସେ ସାଉଥ୍ ଇଣ୍ଡିଆନ୍ ବାଲା ମାଲି ଘିନିଛେ କହିକିରି, ଇଟା ସେ ମାଲି। ଆଉ ଇଟା ହଉଛି ତାର କାନରଟା। ର ଭଲ୍ କରି ଦେଖାମି, ଝାପ୍ସା ଝାପ୍ସା ଦିଶୁଛେ। ହଁ, ଦେଖିଲି ଏଛିନି, ଏଇଟା ହଉଛି ତାର କାନରଟା। ଆଉ ଗୋଟେ କାନରଟା ଅଛି ଇନେ ଆଦେ ଦେଖୁନ୍।
ଆପଣମାନେ ଦେଖିଲେ ତ, ଏସବୁ ହଉଛି ମୋର ମେକଅପ୍ ସାମାନ।
ମୁଇଁ ସକାଳୁ ନାସ୍ତା ନୁହେଁ କରେ, ମୁଇଁ ଯାଉଛେ ଏବେ ନାସ୍ତା କରମି। ନାସ୍ତା ଲାଗି ମୁଇଁ କିଛି ନି ବନେଇ, ଏବେ ମୁଇଁ ଖାଇବି କେଲକ୍ସ। କେଲକ୍ସ ଲାଗି ମୁଇଁ ଗୁରସ୍କେ ଗରମ କରିଦେଇଛେଁ ଆଉ ଏଥି ମିଶେଇ ଦେଇଛେଁ ଚୋକୋ। ଚୋକୋ ମିଶାଲା ପରେ ତାପରେ ଡାଲବି ଏଥି କେଲକ୍ସ କର୍ନଫ୍ଲେକ୍ସ। ମୁଇଁ ଭାଜି ଦଉଛେଁ ଫ୍ରାଏ ରାଇସ୍। ଭାତକେ ପହଲା ବସେଇଦେଲି ଆଉ ତାପରେ ସବଜି କାଟିକିରି ମୁଇଁ ଇଥି ଭାତକେ ଭାଜିଦେଲି, ଫ୍ରାଏ ରାଇସ୍ କରିଦେଲି, ଇଥି ମିଶଉଛେଁ। ଆଉ ମୁଇଁ ଟମାଟର ଖଟା ତାର୍ ସାଙ୍ଗେ କରିଛେଁ। ଫ୍ରାଏ ରାଇସ୍ ସାଙ୍ଗେ ଟମାଟର ଖଟା ବହୁତ ବଢ଼ିଆ ଲାଗ୍ସି ଏନି, ହେଥିର୍ଲାଗି ବୋଲିକିରି ମୁଇଁ ଟମାଟର ଖଟା ଟିକେ ବନେଇ ଦେସି ବୋଲି ଭାବଲି, 12 ବଜେ ଖାଇଦେବି।
4 ବଜଲାନ, ମୁଇଁ ଭାବୁଛେ ଏବେ ଜୁସ୍ ଟିକେ ପିଇସି ବୋଲି।
ଜୁସ୍ ପିଇ ସାରିଲା ପରେ ମୁଇଁ କର୍ମି ଏକ୍ସରସାଇଜ୍। ମୋର୍ ଏକ୍ସରସାଇଜ୍ କରବାର୍ ଟାଇମ୍ ହେଇଗଲାନ। ମୁଇଁ ଶାମ୍କେ ଏକ୍ସରସାଇଜ୍ କର୍ସି, ସକାଲେ ବି କର୍ସି ଆଉ ଶାମ୍କେ ବି କର୍ସି। ଟିଭି ଅନ୍ କରିଦେସି ଆଉ ଜୁମ୍ବା ଏକ୍ସରସାଇଜ୍ କର୍ସି। ମୁଇଁ ଯାଉଛେଁ ଏବେ ଏକ୍ସରସାଇଜ୍ କର୍ମି।
ମୋର୍ ଏକ୍ସରସାଇଜ୍ କରବାର୍ ସରିଗଲା, ଝାଲ ଝୁଲା ପୁରା ବାହାରି ଗଲାନ। ଏକ୍ସରସାଇଜ୍ ସରିଗଲା, ଏବେ ମୁଇଁ ଯାଉଛେଁ କିଛି ଖାଏମି। 2 ମିନିଟ୍ରେ ମ୍ୟାଗି ବନବା, ମୁଇଁ ଯାଉଛେଁ ମ୍ୟାଗି ବନାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗଦି। ମୁଇଁ ତ ଏକ୍ସରସାଇଜ୍ ଦୁଇ ବେଲା କରସି ଆଉ ଏବେ ମ୍ୟାଗି ବି ବନଉଛେଁ। ମୁଇଁ ଏନ୍ତା ନି ସୋଚେଁ କି ମ୍ୟାଗି ଖାଇଲେ ଫ୍ୟାଟ୍ ବଢ଼ବା କହିକିରି। ସବୁ ଖାଏସି, ଜାଣା ପାରଲେ ତାଣା ଖାଏସି ଆଉ ଏକ୍ସରସାଇଜ୍ ବି ଦୁହି ଟାଇମ୍ କରସି। ମୁଇଁ ମ୍ୟାଗି ଖାଏସି, ଚିପ୍ସ ଖାଏସି, ଯେନ୍ଟା ପାରଲା ସେଟା ଖାଏସି, ଲେକିନ୍ ଦୁଇ ଟାଇମ୍ ଏକ୍ସରସାଇଜ୍ କରବାଟା ମୋର୍ ଲାଗି ଜରୁରୀ ଏ। ମୋର୍ ମ୍ୟାଗି ହେଇଗଲାନ ରେଡ଼ି। ଏଥି ମୁଇଁ ଟିକେ ମିକ୍ସଚର୍ ପକେଇ ଦେଇଛେଁ। ମିକ୍ସଚର୍ ପକାଲେ ମତେ ଟିକେ ବଢ଼ିଆ ଲାଗ୍ସି ଆଉ ମ୍ୟାଗିରେ ଟିକେ ଝୋଲ୍ ଥିଲେ ମତେ ବହୁତ ବଢ଼ିଆ ଲାଗ୍ସି।
ଏବେ ଟାଇମ୍ ହେଇଛେ 6 ବଜିଛେ। ଏତେ ଜଲ୍ଦି ମୁଇଁ ନି ରାନ୍ଧେ, ମୋର୍ ହଜବେଣ୍ଡ ଆସିବେ ରାତିରେ 8 ବଜେ, ତ ମୁଇଁ 7 ବଜେ ରାନ୍ଧବାରଟା ଷ୍ଟାର୍ଟ କରମି। ଏବେ ମୁଇଁ ଖାଇସି ମ୍ୟାଗି। ଦେଖୁନ୍ ମୋର୍ ପସ୍ଦି ଏବେ ବି ଖରା କରୁଛେ ନ, 6 ବଜଲାନ। ଆଉ ମୁମ୍ବାଇର ହେନ୍ତା ଏ, ସୁସ୍ତା ରାନ୍ଧମି ଆଉ ଗରମ ଗରମ ଖାଇମୁ ଭାତ। ଏଛୁନୁ ରାନ୍ଧିଲେ ବି ଟିକେ ସିତଲି ଯିବା। 8 ବଜେ ସେ ଆଏସନ୍ ବେଲକେ 7 ବଜେ ରାନ୍ଧବାରଟା ଷ୍ଟାର୍ଟ କଲେ ବି ଠିକ୍ ବନବା। ଭିଡ଼ିଓକେ ଇନେ ମୁଇଁ ବନ୍ଦ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ କରିକି ବତାବେ। ଆଉ ଯଦି ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କାଏଁଯେ କି ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ପାଖକେ ନେଇକିରି ଆସ୍ମି। ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନି ଭୁଲବେ। ସାଙ୍ଗମାନଙ୍କୁ ସେୟାର କରବେ କି ମୁଇଁ ମୁମ୍ବାଇରେ କେନ୍ତା ରହେସି ଯେ। ତ ଫେର୍ ଦେଖା ହେମା ମୋର୍ ଅଗଲା ଭିଡ଼ିଓରେ। ଭଲ୍ କରି ଥିବେ। Bye bye, take care.